ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏକ ସୁନ୍ଦର ଉପାୟ, ଗୁରୁଚଣ୍ଡାଳ ଯୋଗ ଯଦି ଆପଣଙ୍କ ଜାତକରେ ଅଛି। ଦେଖନ୍ତୁ, ଗୁରୁଚଣ୍ଡାଳ ଯୋଗଟା କ'ଣ ହେଇଥାଏ କି ଗୁରୁଙ୍କର ପୁରା ଅପୋଜିଟ୍ ଏନର୍ଜି ହେଲେ ରାହୁ, ଗୁରୁଙ୍କ ସହିତ ଯଦି ରାହୁ ରହିଗଲେ ଏହା ଅପୋଜିଟ୍ ଏନର୍ଜି, ମାନେ ଗୁରୁ ହେଉଛନ୍ତି ବହୁତ ଜ୍ଞାନୀ ଗୁଣୀ ଏବଂ ଦକ୍ଷତା ତାଙ୍କ ପାଖରେ ବହୁତ ଥାଏ। ରାହୁ ହେଉଛନ୍ତି ଯେଉଁଟାକି ବହୁତ ନେଗେଟିଭ କାର୍ଯ୍ୟ କରିବା, ମାଇଣ୍ଡକି ଡିଷ୍ଟର୍ବ କରିବା, ଧର୍ମ ପୂଜା ପାଠ ଆଧ୍ୟାତ୍ମିକ ଦିଗଠାରୁ ବହୁତ ଅଲଗା ଲାଇନରେ। ମାନେ ରାହୁ ଚାହିଁଥାନ୍ତି ସର୍ଟକଟ୍ରେ କେମିତି ଜିନିଷ ହେଇଯିବ। ବୃହସ୍ପତି ଉପଯୁକ୍ତ ଜ୍ଞାନ ପରିଶ୍ରମରେ ଜ୍ଞାନୀ ଗୁଣୀ ବିଦ୍ୱାନ ହେଇଥାନ୍ତି। ରାହୁ ଚାହିଁବେ ନାହିଁ ସେମିତି ସର୍ଟକଟ୍ରେ କେମିତି ହେଇଯିବି କି। ତ ଅପୋଜିଟ୍ ଏନର୍ଜି, ବୃହସ୍ପତିଙ୍କର ଅପୋଜିଟ୍ ଏନର୍ଜି, ଯେତେବେଳେ ରାହୁ ଗୋଟେ ବହୁତ ନେଗେଟିଭ ରୋଲ୍ ନିଭେଇଥାନ୍ତି ଏବଂ ବୃହସ୍ପତି ବହୁତ ପଜିଟିଭ ରୋଲ୍ ନିଭେଇଥାନ୍ତି। ଯେତେବେଳେ ଦୁଇଟା ଯାକ ରହିଥାଏ ତ ରାହୁ ବୃହସ୍ପତିଙ୍କର ବହୁତ ଭଲ ଗୁଣକୁ ସବୁ ନେଇଯାଇଥାନ୍ତି, କିନ୍ତୁ ବୃହସ୍ପତି କମ୍ଫର୍ଟେବଲ ହେଇନଥାନ୍ତି ରାହୁଙ୍କ ସହିତ ରହିବାରେ। କିନ୍ତୁ ଏମିତି କେତେ ଜାତକ ଦେଖାଦେଇଛି ଯେଉଁଠି ବୃହସ୍ପତିଙ୍କ ସହିତ ରାହୁ ରହିଛନ୍ତି, ସେ ଉତ୍ତମ ବହୁତ ଭଲ ପ୍ରଫେସର ହିସାବରେ ନାଁ କମେଇଛନ୍ତି। ରାହୁ ଯଦି ଶୁକ୍ରଙ୍କ ସହିତ ରହିଲେ ନା, ମିଡ଼ିଆରେ ସେମାନେ ବହୁତ ଭଲ ହିରୋ ହିରୋଇନ୍ ହେଇଥାନ୍ତି, ଭଲ କଳାକାର ହେଇଥାନ୍ତି। ବୁଧଙ୍କ ସହିତ ରହିଲେ ବାଣିଜ୍ୟ କାରବାରରେ ବହୁତ ଭଲ କରିଥାନ୍ତି। ମଙ୍ଗଳଙ୍କ ସହିତ ରହିଲେ ରାଜନୀତିରେ ବହୁତ ଟପ୍ ପୋଷ୍ଟକୁ ଯାଇଥାନ୍ତି, ବହୁତ ତାଙ୍କୁ ପଦ ମିଳିଥାଏ। ତ ବୃହସ୍ପତିଙ୍କ ସହିତ ଯେତେବେଳେ ରାହୁ ସଂଯୋଗରେ ରହିଯାଇଥାନ୍ତି, ତାହାକୁ ଆମେ ଗୁରୁଚଣ୍ଡାଳ ଯୋଗ କହିଥାନ୍ତି। ଗୁରୁଚଣ୍ଡାଳ ଯୋଗ ହେଉଛି, ଗୋଟିଏ ଲାଇନରେ ଆପଣମାନଙ୍କୁ ମୁଁ ବୁଝେଇବି। ଆପଣ ପୁରାପୁରି ଭାବରେ ସ୍ନାନ କରି ବାଥରୁମରୁ ବାହାରିକି ମଇଳା ମାଡ଼ିବା ଯାହା, ଇଏ ଗୁରୁଚଣ୍ଡାଳ ଯୋଗ ସେଇଆ। ସବୁ କିଛି ଆପଣ କରିଦେଇଥିବେ, ଲାଷ୍ଟ ରେଜଲ୍ଟଟା ପାଇଲା ବେଳକୁ ସବୁ ନଷ୍ଟ ହେଇଯିବ। ତ ଏଇଟା ହେଉଛି ଗୁରୁଚଣ୍ଡାଳ ଯୋଗ। ତେଣୁ ଯଦି ଆପଣଙ୍କର ଜାତକରେ ଗୁରୁଚଣ୍ଡାଳ ଯୋଗ ରହିଛି, ଯେଉଁ ପର୍ଯ୍ୟନ୍ତ ବୃହସ୍ପତିଙ୍କ ସହିତ ରାହୁଙ୍କର ତଡ଼କା ନ ଲାଗିଛି, ଧନ ବି ଆସିବନି, ବହୁତ ଅପର୍ଯ୍ୟାପ୍ତ ଧନ। ନେଗେଟିଭ ପାର୍ଟ ରହିଲା ସୁଦ୍ଧା ପଜିଟିଭ ପାର୍ଟ ବି ଆର ବହୁତ ରହିଛି। କିନ୍ତୁ ଆପଣଙ୍କ ଜାତକରେ ବୃହସ୍ପତି ରାହୁ କେବଳ ଅଛନ୍ତି, ତାଙ୍କ ସହିତ ଆଉ କୌଣସି ଗ୍ରହ ନାହାନ୍ତି, ତେବେ ଆପଣ କ'ଣ କରିବେ? କଞ୍ଚା କ୍ଷୀର, 2 ଚୁଟକି ଅରୁଆ ଚାଉଳ ଏବଂ 2 ଚୁଟକି ଅରୁଆ ଚାଉଳର ଅଧା ହେଉଛି 1 ଚୁଟକି ଜଅ। ମନେ ରହିଲା? କ୍ଷୀର ଆଣିବେ, ଅଳ୍ପ କ୍ଷୀର ହଉ ପଛେ, ସେଥିରେ କିଛି ଗଙ୍ଗାଜଳ ମିଶାଇ ଦେବେ। କ୍ଷୀରରେ କେବଳ ଗଙ୍ଗାଜଳ ମିଶି ପାରିବ, ଆଉ କିଛି ନାହିଁ। ଆପଣ 2 ଚୁଟକି ଆଣିଲେ ଅରୁଆ ଚାଉଳ, 1 ଚୁଟକି ଜଅ ଆଣିକି ତାକୁ ମିଶାଇ ଦେଲେ। ଏହାକୁ ଆପଣଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଆପଣ ଯଦି ଘରେ ସ୍ଫଟିକ ଶିବଲିଙ୍ଗ ବା ଶିବଲିଙ୍ଗ ପୂଜା ଯେଉଁମାନେ କରୁଛନ୍ତି, ସେମାନେ ଘରେ କରିପାରିବେ, ନହେଲେ ଆପଣ ମନ୍ଦିରରେ କରିପାରିବେ। ଯଦି ଆପଣଙ୍କୁ ଗୁରୁଚଣ୍ଡାଳ ଯୋଗର ଯଦି ବୃହସ୍ପତିଙ୍କ ସହିତ ଦଶାରେ ରାହୁଙ୍କର ଅନ୍ତର ଚାଲିଛି, ରାହୁଙ୍କର ଦଶାରେ ବୃହସ୍ପତିଙ୍କର ଅନ୍ତର ଚାଲିଛି, ବୃହସ୍ପତିଙ୍କ ସହିତ ରାହୁ ଅଛନ୍ତି ବା ରାହୁଙ୍କ ସହିତ ବୃହସ୍ପତି, ଯିଏ ଦଶା ଆଉ ଜଣେ ଅନ୍ତର୍ଦଶା, ବା ଦଶା ଜଣେ ଅନ୍ତର୍ଦଶା ଜଣେ, ବା ଅନ୍ତର୍ଦଶାରେ ପ୍ରତ୍ୟନ୍ତର ଚାଲିଛି, ସେଇ ସମୟଟା ବହୁତ କଷ୍ଟ ହେଇଥାଏ। ତ ଏହି ସମୟରେ ଆପଣ ରେଗୁଲାର କଞ୍ଚା କ୍ଷୀରରେ ଜଅ ଅରୁଆ ଚାଉଳ, 2 ଚୁଟକି ଅରୁଆ ଚାଉଳ, 1 ଚୁଟକି ଜଅ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଏହି ଦୋଷଟି ଖଣ୍ଡନ ହୋଇଥାଏ। ଯେମିତି ଆମେ କହିବା କି ଏଇଟା ଜାତକରେ ଅଛି, ଏଇଟା କ'ଣ ହେଇଯିବ, ଏଇଟା କରିଦେଲେ। ଯେତେବେଳେ ଆମ ଦେହ ଖରାପ ହେଉଛି, ଆମେ ସେତେବେଳେ ମେଡ଼ିସିନ ଖାଇକି ଦେହକୁ ଭଲ କରୁଛନ୍ତି ନା ନାହିଁ? ସେଇଭଳି ଭାବରେ ଇଏ ବି ଏକ ପ୍ରତିକାର। ବିଶ୍ୱାସର ସହିତ ଯଦି କରିବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଏହା ଶୁଭ ଫଳ ଦେବ। ଆପଣ ଯଦି ଘରେ ସ୍ଫଟିକ ଶିବଲିଙ୍ଗ ବା ଶିବଲିଙ୍ଗ ପୂଜା ଯେଉଁମାନେ କରୁଛନ୍ତି, ସେମାନେ ଘରେ କରିପାରିବେ, ନହେଲେ ଆପଣ ମନ୍ଦିରରେ କରିପାରିବେ। ଯଦି ଆପଣଙ୍କୁ ଗୁରୁଚଣ୍ଡାଳ ଯୋଗର ଯଦି ବୃହସ୍ପତିଙ୍କ ସହିତ ଦଶାରେ ରାହୁଙ୍କର ଅନ୍ତର ଚାଲିଛି, ରାହୁଙ୍କର ଦଶାରେ ବୃହସ୍ପତିଙ୍କର ଅନ୍ତର ଚାଲିଛି, ବୃହସ୍ପତିଙ୍କ ସହିତ ରାହୁ ଅଛନ୍ତି ବା ରାହୁଙ୍କ ସହିତ ବୃହସ୍ପତି, ଯିଏ ଦଶା ଆଉ ଜଣେ ଅନ୍ତର୍ଦଶା, ବା ଦଶା ଜଣେ ଅନ୍ତର୍ଦଶା ଜଣେ, ବା ଅନ୍ତର୍ଦଶାରେ ପ୍ରତ୍ୟନ୍ତର ଚାଲିଛି, ସେଇ ସମୟଟା ବହୁତ କଷ୍ଟ ହେଇଥାଏ। ତ ଏହି ସମୟରେ ଆପଣ ରେଗୁଲାର କଞ୍ଚା କ୍ଷୀରରେ ଜଅ ଅରୁଆ ଚାଉଳ, 2 ଚୁଟକି ଅରୁଆ ଚାଉଳ, 1 ଚୁଟକି ଜଅ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଏହି ଦୋଷଟି ଖଣ୍ଡନ ହୋଇଥାଏ। ଯେମିତି ଆମେ କହିବା କି ଏଇଟା ଜାତକରେ ଅଛି, ଏଇଟା କ'ଣ ହେଇଯିବ, ଏଇଟା କରିଦେଲେ। ଯେତେବେଳେ ଆମ ଦେହ ଖରାପ ହେଉଛି, ଆମେ ସେତେବେଳେ ମେଡ଼ିସିନ ଖାଇକି ଦେହକୁ ଭଲ କରୁଛନ୍ତି ନା ନାହିଁ? ସେଇଭଳି ଭାବରେ ଇଏ ବି ଏକ ପ୍ରତିକାର। ବିଶ୍ୱାସର ସହିତ ଯଦି କରିବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଏହା ଶୁଭ ଫଳ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।